ବନ୍ଦ ହେଲା 5 ତାରିଖ ଛୁଟି, ତେଜିଲା ରାଜନୀତି। ବାଜପେୟୀଙ୍କୁ ସମ୍ମାନ, ବିଜୁଙ୍କୁ ଅସମ୍ମାନ କାହିଁକି? ବାରମ୍ବାର ବିଜୁଙ୍କୁ ଅପମାନ, ମୋହନଙ୍କ ଉପରେ ପଡ଼ିବ କି ଭାରି? ଦୁଇ ଦଶନ୍ଧିର ପରମ୍ପରା ଭାଙ୍ଗିଦେଲା ବିଜେପି। ହିନ୍ଦୁ ରାଜନୀତି ନା ଅସହିଷ୍ଣୁତା? ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଘୁଞ୍ଚାଇଲେ ମୋହନ। ବିଜୁ ବାବୁଙ୍କୁ ଅସମ୍ମାନ, ମୋହନଙ୍କୁ ପଡ଼ିପାରେ ଭାରି। ରଙ୍ଗ ନ ବଦଳାଇ ଭୁଲ ଜାଗାରେ ହାତ ମାରିଦେଲେ ମୋହନ। ବିଜୁବାବୁ କେବଳ ଓଡ଼ିଶାରେ ନୁହେଁ, ଦେଶର ଟେକ ଥିଲେ। ତାଙ୍କୁ ହତାଦର ଆଦୌ ଠିକ୍ ହେଲାନି ବୋଲି କହିଲେ ଲୋକେ। ବିଜୁବାବୁଙ୍କୁ ନେଇ ବିଜେପି ରାଜନୀତିକୁ ରାଜ୍ୟରେ ହେଉଛି ଛି ଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନାଁ ପରିବର୍ତ୍ତନ ବିଜ୍ଞପ୍ତି ପ୍ରକାଶ କରି ନିନ୍ଦିତ ହୋଇଥିବା ବିଜେପି ସରକାର ଏବେ ପୁଣି 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବାକୁ ମନା କରି ଅଡୁଆରେ ପଡ଼ିଛି। ରଙ୍ଗ ବଦଳ କରି ବିଜେପି ସରକାରଙ୍କ ମତିଭ୍ରମ ହେଲାଣି ବୋଲି ଲୋକେ କହିଲେଣି। 90 ଦଶକର ପରମ୍ପରାକୁ ବିଜେପି କୁଠାରଘାତ କରିଛି ବୋଲି କହିଛି ବିଜେଡି। ସାରା ବିଶ୍ୱରେ ବରପୁତ୍ରର ଆଖ୍ୟା ପାଇଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଡବଲ ଇଞ୍ଜିନ୍ ସରକାର ଅସମ୍ମାନ କରିଛି ବୋଲି କହିଛି ବିଜେଡି। ବିଜେଡି ପକ୍ଷରୁ କୁହାଯାଇଛି, ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ନ କରି ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର। ବିଜୁ ପଟ୍ଟନାୟକ ବିଜେଡିର ନୁହନ୍ତି, ସେ ଦେଶର ଟଲେଷ୍ଟ ନେତା। ସାରା ବିଶ୍ୱରେ ଲୋକେ ତାଙ୍କୁ ମନେ ରଖିଛନ୍ତି। ଗତ 30 ବର୍ଷ ଧରି ରାଜ୍ୟ ସରକାର ଏହି ଦିବସ ପାଳନ କରୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ସମୟରେ ଏହାକୁ ବିରୋଧ କରିନଥିଲେ। କିନ୍ତୁ ଏବେ ଷଡ଼ଯନ୍ତ୍ର କରି ରାଜନୈତିକ ଉଦ୍ଦେଶ୍ୟ ରଖି ମହାପୁରୁଷଙ୍କୁ ଅସମ୍ମାନ କରିଛନ୍ତି। ବିଜୁବାବୁଙ୍କ ପ୍ରତି ଏଭଳି ହୀନ ମାନ୍ୟତା ରାଜ୍ୟବାସୀ କେବେ କ୍ଷମା ଦେବେ ନାହିଁ। ତେବେ ଏହାକୁ ନେଇ ବିଜେଡି ହଲ୍ଲାବୋଲ କରିପାରେ।